So hello my dear students, welcome to Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି କି ସବୁ ପିଲା ଭଲରେ ଥିବ, ପାଠ ପଢା ପଢି ଚଲେଇ ରଖିଥିବ, ନୁହେଁ କିରେ? ପାଠ ପଢା ପଢି ଚଲେଇ ରଖିଥିବ। ସୋ ଆମେ କଣ ଡିସ୍କସନ ପ୍ରିଭିୟସ କ୍ଲାସରେ ଛୁଆ, ସୁଧକୁ କେମିତି ହିସାବ କରିବା, ସୁଧ ହିସାବ କେମିତି ହବ ନା ଛୁଆ? କଣ ପଢିଥିଲୁ ନା ସୁଧ ହିସାବ, ସୁଧ ହିସାବ କେମିତିଆ କରିବା, ସୁଧ ହିସାବ କେମିତିଆ କରିବା, ନୁହେଁ କି? ସୋ ଆମେ ଜାଣିଥିଲୁ କଣ ନା I interest equals to P into T into R by 100। ଏଠି P ଟା ଥିଲା କଣ ଛୁଆ ନା ମୂଳଧନ, T ଟା କଣ ଥିଲା ସମୟ, ଏଣ୍ଡ R ଟା କଣ ସୁଧର ହାର। ସୁଧର ହାର ସବୁବେଳେ କେତେ ଉପରେ ନିଆଯାଏ ନା 100% ଉପରେ କି ସୁଧର ହାର ବାହାର କରାଯାଏ। ଆଇଦର ଏଟା 2%, 3% ଯାହା ବି ହେଇପାରେ। ସୋ ଏଇଟା ଥିଲା ଆମର ଫର୍ମୁଲା। ଏଇ ଫର୍ମୁଲା ଏତିକି ଜିନିଷକୁ ନେଇକି ଆମେ ଏଇଟା ବାହାର କରିଥିଲୁ, ହଁ କି ନାଇଁ ଛୁଆ? ଏକ୍ଜାମ୍ପଲ ମଧ୍ୟ ଆମେ କରେଇ ଦେଇଥିଲୁ ନା? କାହାର କଣ ଡାଉଟ ଥିଲା ରେ ବାବୁ ୟା ଭିତରେ କି? I think ସମସ୍ତଙ୍କର କ୍ଲିୟର ହେଇଯାଇଥିଲା ଏଇ କଥାଟା, ହଁ କି ନାଇଁ? ୟେସ୍, ସମସ୍ତଙ୍କର କ୍ଲିୟର ହେଇଥିଲା କେମିତିଆ କଣ ସୁଧ ହିସାବ। ସୋ ଆଜି କଣ ପଢିବା ଛୁଆ ନା ଏକ୍ସରସାଇଜ ନମ୍ବର ବା ଅଭ୍ୟାସ କାର୍ଯ୍ୟ କଣ ଛୁଆ 8.3। କଣ ଛୁଆ 8.3। ପ୍ରଥମ 1 ନମ୍ବର କ୍ୱେଶ୍ଚନ ତମକୁ କଣ କହିଛି ରେ ବାବୁ ନା 1 ନମ୍ବର କ୍ୱେଶ୍ଚନ କହିଛି 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ ଛୁଆ? ନା 5% କହିଛି ମାନେ କଣ ଛୁଆ? ସୁଧର ହାର, ସୁଧର ହାର ଯେଟା କହୁଛ କଣ ନା ଆର ଯେଟା କହୁଛ, ଆର ଇକ୍ୱାଲ୍ସ ଟୁ କେତେ ରେ ବାବୁ? ଟିକେ ୱେଟ କର। ଆର ଇକ୍ୱାଲ୍ସ ଟୁ କେତେ ନା ଆର ଇକ୍ୱାଲ୍ସ ଟୁ ହଉଛି ଛୁଆ ଲକ୍ଷ୍ୟ କର, ଦେଇଛି 5%। ସମୟ କେତେ ଦେଲା? ସମୟ ଟି ଇକ୍ୱାଲ୍ସ ଟୁ କେତେ ଦେଇଛି ନା 2 ବର୍ଷ, ଏବଂ ମୂଳଧନ equals to P equals to କେତେ ନା 5500 ଟଙ୍କା। କେତେ ଛୁଆ? 5500 ଟଙ୍କା। ସରଳ ସୁଧ ବାବଦକୁ କେତେ ମିଳିବ? ତମକୁ ମାଗିଛି କଣ ନା ସୁଧ, ସୁଧ ବାହାର କରିବ ବାବୁ। ସୋ ସୁଧର ଫର୍ମୁଲା ଆମେ କଣ ଜାଣିଛେ? ସୁଧ ଇଣ୍ଟରେଷ୍ଟ କଣ ଆସିବ ଛୁଆ ନା ଏଇଟାକୁ ସୁଧର ହାର ମାନେ ଏଇଟା କଣ କୁହନ୍ତି? ରେଟ୍ ଅଫ ଇଣ୍ଟରେଷ୍ଟ। ଇଂରାଜୀରେ କଣ କୁହନ୍ତି? Rate of interest, rate of interest. ବୁଝା ପଡିଲା ବାବୁ? ଠିକ ଅଛି ନା? ଦେନ୍ ଲକ୍ଷ୍ୟ କର, ସୁଧ ଏତିକି କହିଛି, ମୁଁ ବାହାର କରୁଛି ସୁଧ। ଠିକ ଅଛି, ଲକ୍ଷ୍ୟ କର, ସୁଧ କଣ ଆମେ ଜାଣିଛୁ ନା P into T into R by 100, P into T into R by 100. Then P is 5500 into 2, R କେତେ ଅଛି 5 by 100, କଟିଗଲା ଛୁଆ 10, 10 550 ଟଙ୍କା। ଅତଏବ ସେ ସରଳ ସୁଧ ବାବଦକୁ 550 ଟଙ୍କା ପାଇବେ। ଆରେ ବାବୁ ବୁଝା ପଡିଲା କି ନାହିଁ ଏଇ କଥା? କ୍ଲିୟର ସମସ୍ତଙ୍କର? 1 ନମ୍ବରଟା କଣ କହିଛି କ୍ଲିୟର ହେଇଗଲ? ଚલો ନେକ୍ସଟ କୁ ଯିବା, ନେକ୍ସଟ କୁ ଯିବା ନା? ନେକ୍ସଟ କୁ ଚલો। ନେକ୍ସଟ ରେ କଣ କହିଛି? 2 ନମ୍ବର କ୍ୱେଶ୍ଚନ ଟା ମୁଁ କିଛି କରିବି, ତମର ହୋମ ଟାସ୍କ କିଛି ହେବ। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ବହୁତ ଇଜି କଥା। ବାର୍ଷିକ ଶତକଡ଼ା 12 ହାରରେ ତେବେ ଦେଇଛି ସୁଧର ହାର ତମକୁ ଦେଲା କେତେ? ସୁଧର ହାର କେତେ ଦେଲା ବାବୁ? କେମିତି ଲେଖିବ? ସୁଧର ହାର ଆର ଇକ୍ୱାଲ୍ସ ଟୁ 12%। ତାପରେ 2 ବର୍ଷ ସୁଧ ଦେଲା କେତେ? ସୁଧ ବି ଦେଇ ଦେଇଛି, ସମୟ ବି ଦେଇଛି। ଆଗେ ଦେଖିବା ସମୟ ଦେଇଛି, ସମୟ ଟାଇମ ଟି ଇକ୍ୱାଲ୍ସ ଟୁ କେତେ ଦେଇଛି ନା 2 ବର୍ଷ, ସରି କେତେ ଦେଇଛି ଛୁଆ? 2 ଇୟର୍ସ ମିନ୍ସ 2 ବର୍ଷ। ଇଂରାଜୀରେ ଟିକେ ଲେଖିଦେଲେ ଖରାପ ଭାବିବନି କେହି। ସୁଧ ହଉଛି କେତେ ହେଇଗଲା ଛୁଆ? ସୁଧ ଯୋଉଟା ଇଣ୍ଟରେଷ୍ଟ କହୁଛ ସେଟା ହେଇଗଲା କେତେ? 1512 ଟଙ୍କା। କେତେ ବାହାରିଲା? 1512 ଟଙ୍କା ହେଲେ ମୂଳଧନ ବାହାର କର। କଣ କହିଲା? ମୂଳଧନ କେତେ ମିନ୍ସ କି ପି ତମକୁ କ୍ୱେଶ୍ଚନ ମାଗିଛି, ଏଇଟା କେତେ ହବ ବାହାର କରିବ। ତ ବର୍ତ୍ତମାନ ଏଇ କ୍ୱେଶ୍ଚନ କୁ ଲକ୍ଷ୍ୟ କର ବାବୁ। କ୍ୱେଶ୍ଚନ କଣ କହିଛି ତମକୁ ଲକ୍ଷ୍ୟ କର ନା କ୍ୱେଶ୍ଚନ ଲେଖି ତମକୁ ସୁଧର ହାର ଦେଲା, ସୁଧ ଦେଇଛି, ସମୟ ଦେଇଛି, ମୂଳଧନ ମାଗିଛି। ଆମେ ଫର୍ମୁଲା କଣ ଜାଣିଥିଲୁ? I equals to P into T into R by 100, P into T into R by 100। Then ଦେଖ ଛୁଆ, P into T into R equals to ଏଇ ଯୋଉ 100ଟା ଏଇଠି ଗୁଣନ ହେଇଯିବନି କି ବଜ୍ର ଗୁଣନ ପାଇଁ, I into 100। Then P ର ଭ୍ୟାଲୁ କେତେ ଆସୁଛି ବାବୁ? P ର ଭ୍ୟାଲୁ ଆସୁଛି କଣ? I into 100 by T into R। ସବୁ ଏଠି ଭ୍ୟାଲ୍ୟୁ ପକେଇଦବ, ସବୁର ମୂଲ୍ୟ ପକେଇଦେଲେ ଆମେ ଉତ୍ତର ପାଇଯିବା। ସବୁ ମୂଲ୍ୟ ପକେଇ ଦିଅ। ଏଟା କେତେ? 1512 ଗୁଣନ 100 ବିଭକ୍ତକ 2 ଗୁଣନ 12। ଏଟା କଟିଗଲା, I think କି 50 ହେଇଗଲା ଛୁଆ। କୁଇକଲି ମୁଁ ଟିକେ ଏଠି କାଲକୁଲେଟର ୟୁଜ କରିଦଉଛି, ଠିକ ଅଛି? କୁଇକଲି କାଲକୁଲେଟର ୟୁଜ କରିଦବା, ଦେଲେ ବେଟର ହବ। 1512 ଇଣ୍ଟୁ 100। ତମେ କୁଇକଲି କରିକି କମେଣ୍ଟରେ ଲେଖ କୁଇକଲି, କାର କେତେ ଜଲ୍ଦି ହେଇପାରୁଛି ଦେଖିବା, କମେଣ୍ଟ ମୁଁ ଦେଖିବା। ହେଲା କି? 24 ହେଲା କି? କେତେ ଅଛି ସୁଧ ଛୁଆ? ନା 6300 ଟଙ୍କା, ସରି, 6300 ଟଙ୍କା। ସୋ ଏବେ ତମେ ଲେଖିପାରିବ ନା ବାବୁ? ଲକ୍ଷ୍ୟ କର, କଣ ଲେଖିପାରିବ? ଲେଖିପାରିବ ଏବେ ଲକ୍ଷ୍ୟ କର କି ଅତଏବ, ଅତଏବକୁ ଆଉ ଗୋଟେ ନୂଆ କଲର ପେନ୍ ନେଇକି ଲେଖିବା। ଅତଏବ କଣ ଲେଖିବ ବାବୁ? ଲକ୍ଷ୍ୟ କର, ଅତଏବ ଲେଖିପାରିବ? ହଁ, ଅତଏବ ଲେଖିବ କି ମୂଳ ଧନର ପରିମାଣ ହେଉଛି 6300 ଟଙ୍କା। 2 ନମ୍ବର ସରିଗଲା, ହଁ କି ନାଇଁ ବାବୁ? ତାପରେ 3 ନମ୍ବର କ୍ୱେଶ୍ଚନ କୁ ଯିବା। ତ 3 ନମ୍ବର କ୍ୱେଶ୍ଚନ କୁ ଯିବା ପୂର୍ବରୁ ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଦୟାକରି ସବସ୍କ୍ରାଇବ କରିନେବ। ଏବଂ ଆମର ଯୋଉ ଆପଟା ରହିଛି କଣ ନା, ଆପର ନାମ କଣ ନା ବିକାଶ with innovation. Bikash with innovation, Bikash with innovation କୁ ଡାଉନଲୋଡ କର। କଣ କରିବ ଛୁଆ? ଡାଉନଲୋଡ କର। ହେଲା କି? ବିକାଶ ୱିଥ ଇନୋଭେସନ କୁ ଡାଉନଲୋଡ କର। ଓକେ ବାବୁ, ବିକାଶ ୱିଥ ଇନୋଭେସନ କୁ ଡାଉନଲୋଡ କରିବ। ଆଉ ସେଠିରେ କି ଆମର ଗୋଟେ ବେଚ୍ ଅଛି, ସେ ବେଚ୍ ଟାକୁ ବି ଜଏନ୍ କରିବ। ଠିକ ଅଛି ଛୁଆ? ଓକେ, ସୋ 3 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। 3 ନମ୍ବର କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନ କଣ କହିଲା ନା ହୀରାଲାଲ ଜଣେ ସାହୁକାର ଠାରୁ, ସରି, ଏଟା ତ 4 ନମ୍ବର ଦେଇଛି, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 42 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10%। ଏଇଟା ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା କହିଛି। କେସ୍ 1 କେସ୍ 2 ଦେଇଛି, ହେଲା। ଏଇଟା କଣ କହିଲା ପ୍ରଥମ ନା କୌଣସି ମୂଳଧନ ଉପରେ ବାର୍ଷିକ ସୁଧର ହାର କେତେ ଛୁଆ? ସୁଧର ହାର କେତେ ଛୁଆ? ନା 5%, ଯୋଉଟା କି ଆର ହେଲା କି। ତାପରେ ତା ସୁଧ ଦେଲା କେତେ? ସୁଧ ଦେଲା କେତେ ବାବୁ? ଯୋଉଟାକୁ ଇଣ୍ଟରେଷ୍ଟ କହୁଛ, ସୁଧ ଦେଇଛି, କ୍ୱେଶ୍ଚନରେ ଦେଇଛି କଣ? କ୍ୱେଶ୍ଚନ ଯାହା ଦେଇଛି ଆଗେ ସେଇଟାକୁ ଲେଖିଦବ, ଦେଲେ ତମ ପାଇଁ ଇଜି ହବ। 4200। ତାପରେ ସମୟ କେତେ? ସମୟ କେତେ? ଏଗୁଡ଼ା କହିଲି R1 ନିଅ, ଏଟା I1 ନିଅ। ସମୟ ଦେଇଛି T1 କେତେ ଦେଇଛି ନା 8 ବର୍ଷ, 8 ବର୍ଷ, ଏଟା 4200 ଟଙ୍କା। ସୋ ତମକୁ ଏଠି କ୍ୱେଶ୍ଚନ କଣ କହିଛି ରେ ବାବୁ? କ୍ୱେଶ୍ଚନ କହିଛି ପି ବାହାର କର। ସୋ ପି ର ଫର୍ମୁଲା ୟା ପୂର୍ବରୁ ଆମେ ପଢିକି ଆସିଲେ, ଏଇଟା ମନେ ରଖିଦବ। ଏଇ ଫର୍ମୁଲା ଡାଇରେକ୍ଟ ତମେ ମନେ ରଖିଦିଅ। ଯୋଉ ପି ର ଫର୍ମୁଲା ଏଠି ଯୋଉ ବାହାର କରିଥିଲେ ନା I into 100 upon T into R, ଏଇଟା ଆମେ ପଢିଥିଲୁ। ତେଣୁ ଏଇ ଫର୍ମୁଲାଟା ପୁରା ମନେ ରଖିଦିଅ ତମେ, ହେଲା। ମନେ ରଖିଦେଲେ ତମର ହିଁ ଲାଭ ହବ, ଠିକ ଅଛି। ଏଇ ଯୋଉ ଫର୍ମୁଲାଟା ଲକ୍ଷ୍ୟ କର, କୋଉ ଫର୍ମୁଲାଟା ବାବୁ? ଏଇ ଯୋଉ ଫର୍ମୁଲାଟା, ଏଇ ଯୋଉ ଫର୍ମୁଲାଟା ଟିକେ ମନେ ରଖିଦବ, ଠିକ ଅଛି। ତାପରେ ଆସ ଯେ ପି ବାହାର କରିବା। ପି ପାଇଁ କଣ ନା 100 into I by 100 into I by R into T equals to 100 into 4200 by T। ଏଠି କଣ R1 ଆଉ T1 use କର। 8 ଇଣ୍ଟୁ ଇଣ୍ଟରେଷ୍ଟ କେତେ ଦେଇଛି? R1 କେତେ ଦେଇଛି ଆମର? 5%, ଠିକ ଅଛି। ଏଟାକୁ କାଟିଦିଅ ତମେ, ଟିକେ କାଟାକୁଟି ଜାଣିଛ। 20 ଏଟା କଟିଗଲା, ପୁଣି 4ରେ କାଟିଦେଲେ 5 ରହିଲା, ଏଟା ରହିଲା 2, ଏଟା ସରି ସରି, ହଁ 2 ରହିଲା। ଏଠି 2ରେ କାଟିଲେ 2100। 2100ରେ 5 ଗୁଣନ କଲେ କେତେ? 21 ପଞ୍ଚା କେତେ ଜାଣିଛ ତମେ? 21 ପଞ୍ଚା କେତେ? 105। 105 ପାଖରେ ଦୁଇଟା ଶୂନ। ସୋ ମୂଳଧନ ଏତିକି ପାଇଗଲ। ତାପରେ କହିଲା ଏହି ମୂଳଧନ ଉପରେ, ଏଇ ଯୋଉ ମୂଳଧନଟା ପାଇଲ 10,500 ଉପରେ, ଏଇ ଯୋଉ ମୂଳଧନ 10,500 ଉପରେ କଣ ଛୁଆ, 10,500 ଉପରେ ବାର୍ଷିକ ଇଣ୍ଟରେଷ୍ଟ 10%ରେ, ବାର୍ଷିକ ଇଣ୍ଟରେଷ୍ଟ 10%ରେ 3 ବର୍ଷର ସୁଧ କେତେ? 3 ବର୍ଷର ଟାଇମ, 3 ବର୍ଷର ଟାଇମ, 3 ବର୍ଷର ସୁଧ କେତେ? ଏଇଟା ସିମ୍ପଲ କଥା କହିଛି ତମକୁ, ଏତିକି ଜିନିଷ ଦେଇଛି, ହେଲା କି? ତ ଆମର ଇଣ୍ଟରେଷ୍ଟ ମାଗିଛି ଡାଇରେକ୍ଟ ଯେ 3 ବର୍ଷ ପରେ କେତେ ହେବ। ଆମେ ଜାଣିଛୁ ଫର୍ମୁଲା, ତମକୁ କହିଛି ଫର୍ମୁଲା କ'ଣ ନା P into T into R by 100, 100 ନୁହେଁ କି? P into T into 100। So ପ୍ରଥମେ ଏଠିରେ କାମ କଣ ନା ଆଗେ ମୂଳଧନ ବାହାର କରିଦବ। ମୂଳଧନ ବାହାର କଲା, ସେଇ ମୂଳଧନରୁ ଏଇଟା ବାହାର କରିଦବ। କଣ ଥିଲା? 10,500 ଇଣ୍ଟୁ ଟାଇମ ହଉଛି 3, ହେଲା କି ଛୁଆ? ଟାଇମ ହଉଛି 3, ଓକେ ନା ବାବୁ? ଟାଇମ ହଉଛି କଣ? ଟାଇମ ହଉଛି 3। 10,500 ଇଣ୍ଟୁ 3, ଆର୍ କେତେ ଦେଇଛି ଛୁଆ? 10 ଦେଇଛି, ବାଇ 100, ବାଇ 100। ଏଇଟା କଟିଦିଅ, ଦେଲେ ଏଠି ଆସିଯିବ I think 30 ଆସିଯିବ। 105ରେ 315, 315 ପାଖରେ ଗୋଟେ ଶୂନ। ଏଇଟା ହଉଛି ତମ ଆନ୍ସର। ସୋ ଛୁଆ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଏବଂ ତମ ସାଙ୍ଗମାନଙ୍କ ସହିତ ଏଟାକୁ ସେୟାର କରିବ, ଯାହାଫଳରେ କି ସମସ୍ତେ ପଢିପାରିବେ ଛୁଆ। ଠିକ ଅଛି, I think କି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ଛୁଆ। ଠିକ ଅଛି, ବାକି ଯେତିକି ଅଛି। Okay, bye.